ଏସ୍ଏଚ୍ଜି ମହିଳାଙ୍କର ନିଆରା ଉଦ୍ୟମ। ଜୟପୁର ସହରରେ ମା ପୂର୍ଣ୍ଣବାସୀ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଏକାଠି ହୋଇ ତିଆରି କରୁଛନ୍ତି ସ୍କୁଲ ପିଲାଙ୍କର ପୋଷାକ। ବ୍ୟାଗ୍, ମାସ୍କ ସହିତ ବିଭିନ୍ନ ପ୍ରକାରର ଡ୍ରେସ୍ ମ୍ୟାଟେରିଆଲ ପ୍ରସ୍ତୁତ କରି ସ୍ଥାନୀୟ ବଜାରରେ ବିକ୍ରି କରୁଛନ୍ତି। ସିଲେଇଠୁ ଆରମ୍ଭ କରି କାଗଜ ଠୁଙ୍ଗା ତିଆରି କରିବା, ସହରର ସାନିଟେସନ କାମ ହାତକୁ ନେବା, ପିଲାଙ୍କ ମନୋରଞ୍ଜନ ପାଇଁ ତିଆରି ହୋଇଥିବା ପାର୍କର ରକ୍ଷଣାବେକ୍ଷଣ କରିବା, ସବୁଠି ଏହି ଗ୍ରୁପର ମହିଳାମାନେ ଏକାଠି କାମ କରୁଛନ୍ତି। ଘରର କାମ ପରେ ଦିନକୁ ମାତ୍ର 2ରୁ 3 ଘଣ୍ଟା ସମୟ ଦେଇ ରୋଜଗାର କରି ପରିବାର ପ୍ରତିପୋଷଣରେ ସହାୟତା କରୁଛନ୍ତି।
ଆମେ ଯେତେବେଳେ ପ୍ରଥମେ ଗ୍ରୁପ୍ ଗଢ଼ିଥିଲୁ, ଜଣକା 200 ଟଙ୍କା ଲେଖାଏଁ ଆମେ ସେଭିଂ ରଖିଥିଲୁ। ତ 10 ଜଣ ମେମ୍ବର ଆମେ ସେଭିଂ କରିଥିଲୁ। ତାପରେ ଆମେ ଚିନ୍ତା କଲୁ ଯେ ଧୀରେ ଧୀରେ ଆମେ କିଛି ଗୋଟେ କାମ କରିବୁ। ତାପରେ ଆମେ ସମସ୍ତେ ଜଣେ ଜଣେ ସିଲେଇ ସବୁ ଶିଖିଥିଲୁ। ସିଲେଇରୁ ଆମେ କ'ଣ କଲୁ, ଆମେ ଭାବିଲୁ ଯେ କିଛି ସିଲେଇ କାମ କରିବୁ। ତ ଆମେ ନିଜସ୍ୱ ସିଲେଇ କରୁଥିଲୁ, ପୁଣି ଗ୍ରୁପରେ ମଧ୍ୟ ଆମେ ସିଲେଇ କଲୁ। ସିଲେଇ କଲା ପରେ ଆମକୁ ମିଶନ ଶକ୍ତି ତରଫରୁ ଆମର ଅଙ୍ଗନବାଡ଼ି ପ୍ରି ସ୍କୁଲଙ୍କ ପିଲାଙ୍କ ପାଇଁ ୟୁନିଫର୍ମ କାମ ଆସିଲା। ଆସିଲା ପରେ ଆମେ 10 ଜଣ ମେମ୍ବର ମିଶିକିନା ସେଇ କାମ ବି କରିକି ଆମେ ଯୋଗାଇକି କିଛି ପଇସା ବି ଆମେ ଲାଭ ପାଇଥିଲୁ।
ମୁଁ ଏଇଠି 2 ଘଣ୍ଟା ରହିକି କାମ କରୁଛି। ବାକି ଯାହା କାମ ରହୁଛି ମୁଁ ଘରକୁ ନେଇଯାଉଛି। ଘରେ ମୋର କାମ ସହିତ, ଘର କାମ ସହିତ, ମୋ ବାବା ମାଆଙ୍କର କାମ ସହିତ ମୁଁ ସିଲାସିଲି ବି କରିକି ମୋ ପରିବାରଟାକୁ ତା ଦେହରେ ଚଳାଉଛି। ନାଇଁ, ମୁଁ ଆତ୍ମସ୍ୱାଭିମାନରେ ମୋ ନିଜ କାମ ମୁଁ ନିଜେ କରୁଛି। ମୁଁ କାହା ଉପରେ ଡିପେଣ୍ଡ ନାହିଁ କି ମୋତେ କିଏ ବି କାହାଠାରୁ ବି ମୁଁ ସାହାଯ୍ୟ ବି ନ ନେଇକି ମୁଁ ନିଜ କାମ ନିଜେ କରୁଛି।
ଘରର ଆର୍ଥିକ ସ୍ଥିତି ସୁଧାରିବା ପାଇଁ 12 ଜଣ ସଦସ୍ୟ ଏକାଠି ହୋଇ ପ୍ରଥମେ ମାସକୁ ମାସ 200 ଟଙ୍କା ଚାନ୍ଦା କରି ସଞ୍ଚୟ କରୁଥିଲେ। ଏହା ସହିତ ମହିଳାମାନେ ଟେଲରିଂ କରି ବେଶ୍ ଦୁଇ ପଇସା ରୋଜଗାର କରିବାକୁ ସକ୍ଷମ ହେଲେ। ସଂଘର କାର୍ଯ୍ୟଶୈଳୀକୁ ଦେଖି ପ୍ରଥମେ ସରକାରଙ୍କର 1 ଲକ୍ଷ ଟଙ୍କା ଋଣ ମିଳିଥିଲା। ଏହି ଋଣ ପରିଶୋଧ ପରେ ପୁଣି 3 ଲକ୍ଷ ଟଙ୍କା ମିଳିଥିଲା। ସେହି ଟଙ୍କାରେ ବିଭିନ୍ନ ପ୍ରକାର ସାମଗ୍ରୀ ପ୍ରସ୍ତୁତ କରି ରୋଜଗାରକ୍ଷମ ହୋଇପାରୁଛନ୍ତି ମହିଳା।
ବହୁତ ଭଲ ଭାବରେ ଅଛନ୍ତି SHG। ଆମର ପ୍ରକୃତରେ ଯେଉଁ କାମ କରୁଛନ୍ତି, ମାନେ ଆମର ପ୍ରକୃତରେ ଯେଉଁ ଆମର ଜୟପୁର ମ୍ୟୁନିସିପାଲିଟି ଅଣ୍ଡରରେ ଯେତିକି SHG ଅଛନ୍ତି, ଆମେ ପାଖାପାଖି 100% ଲୋକ SHGକୁ, 99% SHGକୁ ଆମେ ଆମର ମୁକ୍ତା ଅଣ୍ଡରରେ ନେଇଛୁ, କାମ ଦେଇଛୁ। ସେମାନଙ୍କୁ ନିଜରେ ନିଜ ନିଜ ସ୍ତରରେ ମଧ୍ୟ ବିଭିନ୍ନ ପ୍ରକାର ଆକ୍ଟିଭିଟିସ୍ ଡେଭଲପ୍ କରେଇଛୁ। ଠୁଙ୍ଗା ବ୍ୟବସାୟ କରେଇଛନ୍ତି, ସ୍ନାକ୍ସ କରୁଛନ୍ତି।
ଲୋନ୍ ନେଇକିରି କେମିତି ସଫଳ ହେଉଛନ୍ତି?
ଲୋନ୍ ନେଲା ପରେ ହିଁ ସେମାନେ ଏଗୁଡ଼ାକ ଡେଭଲପ୍ ହେଇଛନ୍ତି।
ପରିଶୋଧ କରୁଛନ୍ତି?
100% ପରିଶୋଧ ହେଉଛି। 7% ଇଣ୍ଟରେଷ୍ଟ ସେମାନେ ଲୋନ୍ ନେଉଛନ୍ତି ଆଉ ପରିଶୋଧ ମଧ୍ୟ ହେଉଛି। 100% ପରିଶୋଧ ହେଉଛି।
ମହିଳାମାନେ ସ୍ୱାବଲମ୍ବୀ ହେଲେ ବିକାଶର ରଥ ଆଗକୁ ବଢ଼ିବ। ଆଉ ସେଇଥିପାଇଁ ତ ରାଜ୍ୟ ସରକାର ଏବେ ମହିଳା ସଶକ୍ତିକରଣ ଉପରେ ଅଧିକା ଗୁରୁତ୍ୱ ଦେଉଛନ୍ତି, ଯାହାର ଏକ ଉଦାହରଣ ଦେଖିବାକୁ ମିଳୁଛି ଜୟପୁର ସହରର ପାରାବଡ଼ା ଅଞ୍ଚଳର ମା ପୂର୍ଣ୍ଣବାସୀ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଖରେ। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।